ଦୁଃଖ ବୁଝୁନାହିଁ ଜିଲ୍ଲା ପ୍ରଶାସନ। କାଳ ବୈଶାଖୀ ହେଲା କାଳ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କେନ୍ଦ୍ର ଓ ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ୍ ସରକାରଙ୍କ ଘୋଷଣା, ଗ୍ରାମାଞ୍ଚଳରେ ଆଉ ଝାଟିମାଟି ଚାଳ ଛପର ଘର ରହିବ ନାହିଁ, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦିଆଯିବ। ହେଲେ ଏହା ବାସ୍ତବ ରୂପାୟନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ କିଏ ବା ପଚାରେ? ଏଠି ପକ୍କା ଘର ଥିବା ବ୍ୟକ୍ତି ଗୋଟିଏ ପରେ ଗୋଟିଏ ବିଭିନ୍ନ ଯୋଜନାରେ ଘର ପାଉଥିବା ବେଳେ ଆର୍ଥିକ ଅନଗ୍ରସର ତଳେ ଥିବା ପ୍ରକୃତ ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଜୀବନ ଯୁଦ୍ଧରେ ପ୍ରକୃତି ସହିତ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମର 80 ବର୍ଷୀୟା ବୃଦ୍ଧ ବନମାଳୀ ଜେନା ଏବଂ ଭିନ୍ନକ୍ଷମ ପତ୍ନୀ ମଞ୍ଜୁଲତା ଜେନାଙ୍କ କଥା।
ଏ ଘର ଖୁପୁଡ଼ି ଘରେ ରହିକି ଏ ଯେଉଁ ବାତ୍ୟା ଆଇଲା, ସିଏ ଭାଙ୍ଗିଗଲା। ମୁଁ ତା ତଳେ ରହିଗଲି ଆଉ ବୁଢ଼ୀ ରହିଗଲା ପଦାରେ। ଆଉ ଏମିତିଆ ସବୁ ଅସୁବିଧା ହେଲା। 10-15 ଜଣ ଆସିକିରି
ଏ ବାବଦରେ କାହାକୁ ଜଣେଇଛନ୍ତି? କ'ଣ ହେଇଛି ସବୁ ଘଟଣା?
କଲେକ୍ଟର ଅଫିସ ଜଣେଇଛି, ସରପଞ୍ଚକୁ ଜଣେଇଛି।
ଆଉ କାହାକୁ ଜଣେଇଛନ୍ତି?
ଆର୍ I office ଜଣେଇଛି।
ସେମାନେ ଆସିଥିଲେ?
ନାଇଁ, ଆର୍ I ଆସିନି, ଆଉ ସମେତ ଆଇଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ?
ଏଇ ତ ଦେଇକିରି ଗୋଟେ ଦରଖାସ୍ତ ଦେଇକିରି କହିଲେ କଲେକ୍ଟର ଅଫିସ ତମେ ଯାଅ ଭାରି। ମୁଁ ଗଲି ଆଉ।
କ'ଣ ଦାବି କରୁଛନ୍ତି?
ଦାବି ଟିକେ ଘରଟା, ଆଉ ଅଷାଢ଼ ମାସରେ ରହିପାରୁନି, କେମିତି ରହିବି ଆଉ।
ଘର ଆଗରୁ ପାଇନାହାନ୍ତି?
ନାଇଁ, ମୁଁ ପାଇନାହିଁ।
କାଳ ବୈଶାଖୀରେ ଘର ଖୁଣ୍ଟିଟା ହଲି ଯାଇଥିଲା। ସେଦିନ ସୁନୁ ସୁନୁ ଆମେ ଶୋଇଛୁ। ମୋତେ କାହିଁ ଠାକୁର ଉଠେଇଦେଲା ଆଜ୍ଞା। ମୁଁ ପଦାକୁ ପଳେଇ ଯାଇଥିଲି। ପଦାରେ ଆସି ଠିଆ ହେଇଛି ତ ସେ ଭୁସୁନା ପଇଲା ଆଉ ବୁଢ଼ା ରହିଲା କାନ୍ଥ ତଳେ। ଆଉ ମୁଁ ଆସି ସବୁ ଗାଁ ବାଲାକୁ ଡାକ ପକେଇଲାକୁ ସେ ସେଇଠୁ ଉଠେଇଲେ।
ଉଦ୍ଧାର କଲେ?
ଉଦ୍ଧାର କଲେ।
ତାପରେ କ'ଣ ହେଲା?
ଉଦ୍ଧାର କରିକି ମୁଣ୍ଡ ଟିକେ ଫାଟି ଯାଇଥିଲା, ମେଡ଼ିକାଲ ଯାଇ ଟିକେ ବେନିସ୍ କରିକି ଆସିଥିଲେ। ଟିକେ ଔଷଧ ଟିକେ ମାଇଲା।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଘର ବଖରାଇ ଦାବି କରୁଛୁ। ଆଉ ପୁଅଟିଏ, ସେ ତାର ପଦାରେ।
ପଦାରେ ଅଛି। ଆପଣ ଦି ଜଣ ରହୁଛନ୍ତି?
ହଁ, ଆମେ ଦି ଜଣ ବୁଢ଼ା ବୁଢ଼ୀ ଦି
ଏ ବାବଦରେ କାହାକୁ ଜଣେଇଛନ୍ତି ଏସବୁ ଘଟଣା?
ହଁ। ଜଣେଇଛୁ, ଆମେ ଆର୍ ଅଫିସ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦେଲେ?
ସବୁ କହିଛନ୍ତି ତ ଆମେ ବୁଝି କହିବୁ ବୋଲି ଆଉ।
ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି?
ନାଇଁ।
ଆଉ କ'ଣ ପାଇନାହାନ୍ତି ସରକାରୀ ସୁବିଧା?
ନାଇଁ, ଆମେ କିଛି ପାଇନୁ।
ଚଳିତ ସପ୍ତାହରେ ହୋଇଥିବା କାଳବୈଶାଖୀ ବର୍ଷା ପବନରେ ଝାଟିମାଟି ଚାଳ ଛପର ଘରେ ବନମାଳୀ ଏବଂ ପତ୍ନୀ ମଞ୍ଜୁଲତା ବିଳମ୍ବିତ ରାତ୍ରିରେ ଶୋଇଥିଲେ। ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ସୁ ସୁ ପବନ ବହିବାରୁ ମଞ୍ଜୁଲତା ଘର ବାହାରକୁ ଆସିଥିଲେ। ଠିକ୍ ସେହି ସମୟରେ ଝାଟିମାଟି ଚାଳ ଛପର ଘରଟି ଭାଙ୍ଗି ପଡ଼ିଥିଲା। ମଞ୍ଜୁଲତାଙ୍କ ସ୍ୱାମୀ ବନମାଳୀଙ୍କ ଉପରେ। ବନମାଳୀଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକେ ଘଟଣାସ୍ଥଳରୁ ବନମାଳୀଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବନମାଳୀଙ୍କୁ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ସରକାରୀ ବାବୁଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ କି ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିନାହିଁ।
ବିକାଶ କୁମାର ରାୟ, ମୁଁ ଏଠିକାର ଲୋକ ପ୍ରତିନିଧି ଆଉ ମଧ୍ୟ ସାମ୍ବାଦିକତା କରୁଛି। ଆଉ ମୁଁ ଘଟଣାସ୍ଥଳକୁ ଆସିଲା ବେଳକୁ ଦେଖିଲି ଯେ ଗୁରୁବାର ରାତି 3ଟା ବେଳକୁ ବନମାଳୀ ଜେନା ଆଉ ମଞ୍ଜୁଲତା ଜେନା ମଣ୍ଡାସାହି, ସିଏ ତାଙ୍କର କ'ଣ ହେଇଛି ନା 3ଟା ରାତିରେ ସେ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆମେ ସବୁ ସରପଞ୍ଚ, ଆମେ ସବୁ, ମୁଁ ନିଜେ ଆସିକିରି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି। ଆଉ ଅବଶ୍ୟ ବେଶୀ କାହାର କ୍ଷତି ହେଇନି, ଜଣଙ୍କର ଖାଲି ଇଞ୍ଜୁର୍ଡ ଟିକେ ହେଇଥିଲା। ଯାହା ହଉ, ମେଡ଼ିକାଲ ସହାୟତାରେ ସିଏ ତାଙ୍କର ଭଲ ହେଇଯାଇଛି। ଆଉ ତାଙ୍କୁ ନିହାତି ଗୋଟେ ଘର ଦରକାର, କାହିଁକିନା ତାଙ୍କର ସେ ଆଗରୁ ଘର ପାଇନାହାନ୍ତି କି ତାଙ୍କର ସେ ଚାଳ ଘରେ ହିଁ ରହୁଥିଲେ। ସେ କେମିତି ଗୋଟେ ଘର ପାଇବେ, ମୋର ଏତିକି କଲେକ୍ଟର ପାଖରେ ଦାବି, ସରକାରଙ୍କ ପାଖରେ ଦାବି।
ତାଙ୍କ ଚାଳ ଘର ଭାଙ୍ଗି ଯାଇଛି ଆଉ କ'ଣ।
କେମିତି କ'ଣ ଭାଙ୍ଗିଲା?
ପବନ ଦେଲା, ପଡ଼ିଗଲା, ଭାଙ୍ଗି ଯାଇଛି।
ସେ ଲୋକ ତା ତଳେ ଥିଲେ?
ହଁ, ତଳେ ଥିଲେ। ଆମେ ହଁ, ଉଦ୍ଧାର କଲୁ ଆଉ।
ଆପଣ ଉଦ୍ଧାର କଲେ ନା କ'ଣ କେମିତି? କେତେ ଜଣ ଥିଲେ?
ଏ ଜଣେ ତ ଥିଲେ ଆଉ ପଦାରେ ବାହାରିକି।
କେତେବେଳେ ଏ ଘଟଣା ଘଟିଥିଲା?
3ଟା ରାତିରେ।
3ଟା ରାତିରେ ଘଟିଥିଲା। ଏ ବାବଦରେ କ'ଣ କହିବେ, ଦାବି କ'ଣ କରିବେ?
ପଡ଼ିଯାଇଛି, ତାକୁ ସରକାରୀ ସାହାଯ୍ୟ ମିଳିବ ଆଉ ଏଇଆ କହିବା କଥା।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।